ଆଜି ମୁଁ ସଜବାଜ ହେଇ ବାହାରି ପଡ଼ିଲି ମୋ ଭାଇର ଏନଗେଜମେଣ୍ଟକୁ। ରିଙ୍ଗ ସେରିମନି ମଧ୍ୟ ହେବ। ଆମେ ସମସ୍ତେ ଗୋଟେ ଗାଡ଼ିରେ ବସିକି ଯାଉଛୁ ଆଉ ଛୁଆ ତ ବହୁତ ଏନ୍ଜୟ କରୁଛି। ଆମେ ଆସିକି ପହଞ୍ଚିଗଲୁ ଝିଅ ଘରେ। ଦେଖନ୍ତୁ, ଏଇଠି ତାର ଲଗ୍ନଧରା ଭାର ଓହ୍ଲା ହେଉଛି। ଆମେ ପହଞ୍ଚିଲା ପରେ ପରେ ଆମକୁ ଟାଟା ଗ୍ଲୁକୋ ଗୋଟେ ମିଳିଗଲା। ତାପରେ ଟିଫିନ୍, ଟିଫିନ୍ ପରେ ଖାଇବା, ଷ୍ଟାର୍ଟର, ବହୁତ ସାରା ବ୍ୟବସ୍ଥା ଥିଲା। ଏଠି ରିଙ୍ଗ ସେରିମନି ପାଇଁ ପ୍ରିପାରେସନ୍ ରେଡ଼ି ହେଇଯାଇଛି। ଆଉ ଇଏ ହେଉଛନ୍ତି ଉଡ଼ବି ଭାବି, ତେଣୁକରି ସେ ଯାଉଛନ୍ତି ଷ୍ଟେଜ୍କୁ। ଷ୍ଟେଜ୍କୁ ଗଲା ପରେ ଆମର ରିଙ୍ଗ ସେରିମନି ଷ୍ଟାର୍ଟ ହେଇଗଲା। ଆଉ ସେମାନେ ଦୁଇ ଜଣ ବହୁତ ହି ସୁନ୍ଦର ଲାଗୁଛନ୍ତି ଆଉ made for each other. Congratulation to both of you. ଆମେ ସମସ୍ତେ ମିଶିକି ବହୁତ ସାରା ମଜାମସ୍ତି କଲୁ। ଆଉ ଏମାନେ ମୋର ଛୋଟ ଛୋଟ ଝିଆରୀ, ତେଣୁକରି ଆମେ ସବୁ ଷ୍ଟେଜ୍ ପାଖରେ କ୍ଲାପ୍ କରୁଥିଲୁ। ସେମାନଙ୍କର ରିଙ୍ଗ ଏକ୍ସଚେଞ୍ଜ ହେଲା, ତାଙ୍କର ଏନଗେଜମେଣ୍ଟ କମ୍ପ୍ଲିଟ୍ ହେଲା। ଆଉ ଆପଣମାନେ ଢେର ସାରା ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ ମୋ ଭାଇ ଆଉ ଭାଉଜଙ୍କୁ। ତେଣୁକରି ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ, love you all.